ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ପ୍ରଥମ ଥର ପାଇଁ ଏକ୍ସୋପ୍ଲାନେଟ୍ ଅର୍ଥାତ୍ ସୌର ପ୍ରଣାଳୀ ବାହାରେ ଆଉ ଏକ ଗ୍ରହ ଠାବ କରିଛି। ଏଠାରେ ମାନବ ବସବାସ କରିପାରିବ କି ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଶ ଜଗତରେ ନୂଆ ନୂଆ ଗବେଷଣା କରିଆସୁଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଏହି କ୍ରମରେ ମହାକାଶ ଗବେଷଣା କ୍ଷେତ୍ରରେ ନାସାକୁ ମିଳିଛି ବଡ଼ ସଫଳତା। ନାସାର ବୈଜ୍ଞାନିକମାନେ ପ୍ରଥମ ଥର ଜେମ୍ସ ୱେବ୍ ଟେଲିସ୍କୋପ୍ ବ୍ୟବହାର କରି ସୌରମଣ୍ଡଳ ବାହାରେ ଏକ ନୂଆ ଗ୍ରହର ସନ୍ଧାନ ପାଇଛନ୍ତି। ଏହା ଏପରି ଏକ ଗ୍ରହ, ଯିଏ ଅନ୍ୟ ନକ୍ଷତ୍ରମାନଙ୍କ ଚାରିପଟେ ପରିକ୍ରମା କରୁଛି। ଏହି ଟେଲିସ୍କୋପ୍ ପ୍ରଥମ ଥର ପାଇଁ ସୌର ପ୍ରଣାଳୀ ବାହାରେ ଏକ ଗ୍ରହ ଠାବ କରିଛି। ସୌର ପ୍ରଣାଳୀ ବାହାରେ ଅବସ୍ଥିତ ଏହି ଗ୍ରହକୁ LHS 475b କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହା ଅବିକଳ ଆମ ପୃଥିବୀ ଭଳି ଦେଖାଯାଉଛି। LHS 475b ଅକ୍ଟନ୍ସ ତାରାମଣ୍ଡଳରେ ପୃଥିବୀଠାରୁ 41 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ନାସାର ଟ୍ରାଞ୍ଜିଟିଂ ଏକ୍ସୋପ୍ଲାନେଟ୍ ସର୍ଭେ ସାଟେଲାଇଟ୍ କିମ୍ବା ଟେସ୍ର ତଥ୍ୟକୁ ଦେଖିଲେ ଏହା ଏକ ଗ୍ରହ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। ତେବେ ନାସାର ଏହି ଠାବକୁ ନେଇ ବୈଜ୍ଞାନିକମାନେ ସନ୍ଦେହ ଘେରରେ ଅଛନ୍ତି ଏବଂ ଏହା ବିଷୟରେ ଅନେକ ତଥ୍ୟ ପାଇବା ଲାଗି ଗବେଷଣା ମଧ୍ୟ ଜାରି ରଖିଛନ୍ତି। Bureau report, Focus Plus.